ଆଉ ଏ ନ୍ୟାର୍ଯ୍ୟ ଦାବି ଯଦି ଆଗାମୀ ଦିନରେ ସଫଳ ନହେଲା, ତାହେଲେ ଆମେ ନିଶ୍ଚିତ ଭାବରେ ପହଞ୍ଚିଯିବୁ ଭୁବନେଶ୍ୱରରେ, ନବୀନ ପଟ୍ଟନାୟକଙ୍କର ଆଗରେ ଆମେ ଧାରଣା ବସିବୁ। ଦେଖନ୍ତୁ, ଦୀର୍ଘ 23 ବର୍ଷ ହେଲା ନାହିଁ ନାହିଁରେ ଚାଲିଛି ମାଲକାନଗିରି ଜିଲ୍ଲା। ଆପଣ ଦେଖିବେ, ଡାକ୍ତରଖାନାରେ 100ଟାଠୁ ଅଧିକା ଡାକ୍ତର ପଦବୀ ପୂରଣ ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ। 200-300 ଶଯ୍ୟା ରହିବା କଥା, 300 ଶଯ୍ୟାରୁ 200ଟି ଶଯ୍ୟା ଅଛି, ଆଉ 100ଟା ଶଯ୍ୟା ବର୍ତ୍ତମାନ ସୁଦ୍ଧା ନାହିଁ। ତା ସହିତ ନିଯୁକ୍ତି ଆମର ଜିଲ୍ଲାରେ ଯେଉଁ ପିଲାମାନେ ପାଇବା କଥା, ଯୁବକ ଯୁବତୀମାନେ ନିଯୁକ୍ତି ପାଉନାହାନ୍ତି, ବାହାର ଜିଲ୍ଲାର ପିଲା ଆସିକି ପାଉଛନ୍ତି। ତା ସହିତ ଆପଣ ଦେଖିବେ, ଯେଉଁ ବିଇଡ଼ି କଲେଜ ଆଜିକି 5 ବର୍ଷ ହେଲା ପ୍ରାୟ 12 କୋଟି ଟଙ୍କାରେ ତିଆରି ହେଇଛି, ଆଜି ପର୍ଯ୍ୟନ୍ତ ବିଇଡ଼ି କଲେଜ ଆରମ୍ଭ ହୋଇପାରିଲା ନାହିଁ, ପିଲାମାନେ ବାହାରେ ଯାଇକି ପଢ଼ୁଛନ୍ତି। ତା ସହିତ ଆପଣ ଦେଖିବେ, ପ୍ଲେଟିଲେଟ୍ ମେସିନ୍ର ଆବଶ୍ୟକତା ରହିଛି ଯେ ଡେଙ୍ଗୁ ଜ୍ୱର ହେଲେ ତାକୁ ଟ୍ରିଟମେଣ୍ଟ କରିବା ପାଇଁ, କିନ୍ତୁ ଆମର ରୋଗୀ ଯାଉଛନ୍ତି କୋରାପୁଟ, ବାଟରେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ପ୍ଲେଟିଲେଟ୍ ମେସିନ୍ ଏଠି ନାହିଁ। ଆଉ ଆପଣଙ୍କର ଯେଉଁ କିଡ଼ନୀ ରୋଗୀମାନଙ୍କର ପାଇଁ 20ଟି ମେସିନ୍ ରହିବା କଥା, ଏଠି ଡାୟାଲିସିସ୍ ମେସିନ୍ ରହିବା କଥା, ମାତ୍ର 6ଟା ମେସିନ୍ ଅଛି, ଆଉ ସେଠି ତାକୁ ପରିଚାଳନା କରିବା ପାଇଁ ମାତ୍ର ଜଣେ ଲୋକ ଅଛି। ଆଉ ଏଥିରୁ ଆପଣ ସ୍ପଷ୍ଟ ଅନୁମାନ କରିପାରୁଥିବେ ଯେ ଆମକୁ ଏ ଜିଲ୍ଲାବାସୀକୁ ଆମର ସରକାର କେଉଁ ହିସାବରେ ଚିନ୍ତା କରୁଛନ୍ତି, କେଉଁ ହିସାବରେ ଆମକୁ ସହଯୋଗ କରୁଛନ୍ତି, ଆପଣ ଚିନ୍ତା କରନ୍ତୁ। ଆମର ଟାଟା ପାୱାର କଥା ମୁଁ ଆପଣଙ୍କୁ କହିବି। ଦୀର୍ଘ ଦିନ ହେଲା ଟାଟା ପାୱାର ଲୁଟି ଚାଲିଛି ଆମର ମାଲକାନଗିରି ଜିଲ୍ଲାର ବାସୀଙ୍କୁ। ଯେଉଁମାନେ ଆଦିବାସୀ ହରିଜନ ଲୋକ ଅଛନ୍ତି, ଯେଉଁମାନେ ଅଶିକ୍ଷିତ ଲୋକ ଅଛନ୍ତି, ତାଙ୍କ ଘର ଲାଇନ୍ କଟିଯାଉଛି। ସେମାନଙ୍କୁ ଡିମାଣ୍ଡ କରୁଛନ୍ତି ପଇସା ଦିଅ, ବିଲ୍ ଦିଅ। ଆରେ ପୁରୁଣା ବିଲ୍ ସେମାନେ ମାଗି ତାଙ୍କ ଲାଇନ୍ କାଟି ଦେଉଛନ୍ତି। ଏଟାକୁ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ଏଇ ଯେଉଁ ଡାକ୍ତର ପଦବୀ ପୂରଣ କରିବା, ମେଡ଼ିକାଲର ଅସୁବିଧା, ତା ସହିତ ଇଲେକ୍ଟ୍ରିକ୍ର ଅସୁବିଧା ଏବଂ ବିଇଡ଼ି କଲେଜ ଆପଣର ଅସୁବିଧା ଏବଂ ଏଇ ଯେଉଁ ଆମର ମାଲକାନଗିରି ଜିଲ୍ଲାରେ ଦୀର୍ଘ 40 ବର୍ଷ ହେଲା ଗୋଟେ କଲେଜ ଅଛି, ଆଜି ପର୍ଯ୍ୟନ୍ତ ସରକାରୀ ହେଇପାରିଲା ନାହିଁ। ତାହେଲେ ଆମେ ଏଇ ଯେଉଁ ବୈମାତୃକ ମନୋଭାବ ପୋଷଣ କରିବାର ଆବଶ୍ୟକତା କ'ଣ ରହିଛି? ଆମେ ଚିନ୍ତା କରୁଛୁ ଯେ ସରକାର ଆମର ମାଲକାନଗିରି ଜିଲ୍ଲା ପ୍ରତି ଦୃଷ୍ଟି ଦେଉନାହାନ୍ତି। ଆମେ ଏହାକୁ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ଆମେ ଜିଲ୍ଲାପାଳକୁ ଗଲା 23 ତାରିଖ ଦିନ ଜଣାଇଥିଲୁ, 10 ତାରିଖ ଭିତରେ ଯଦି ଆମର ଦାବି ନ ପୂରଣ ହୁଏ, ତାହେଲେ ଆମେ ନିଶ୍ଚିତ ଭାବରେ ଏଇ ଜିଲ୍ଲାକୁ ଠପ୍ କରିଦେବୁ। ତେଣୁ ଆଜି ଆମର ଏ ବନ୍ଦ ଡାକରା ହେଇଛି। ଆଉ ସ୍ୱତଃପ୍ରବୃତ୍ତ ଭାବରେ ଜିଲ୍ଲାର ସମସ୍ତେ ବନ୍ଦକୁ ସଫଳ କରିଛନ୍ତି, ନିଜ ଇଚ୍ଛାରେ ସେମାନେ ସହଯୋଗ କରିଛନ୍ତି। ଆମର ଦାବି ନ୍ୟାର୍ଯ୍ୟ ଦାବି, ଆଉ ଏ ନ୍ୟାର୍ଯ୍ୟ ଦାବି ଯଦି ଆଗାମୀ ଦିନରେ ସଫଳ ନହେଲା, ତାହେଲେ ଆମେ ନିଶ୍ଚିତ ଭାବରେ ପହଞ୍ଚିଯିବୁ ଭୁବନେଶ୍ୱରରେ, ନବୀନ ପଟ୍ଟନାୟକଙ୍କର ଆଗରେ ଆମେ ଧାରଣା ବସିବୁ।